କର୍ମୀମାନେ
ମୁଖ୍ୟମନ୍ତ୍ରୀଙ୍କୁ ପଚାରୁନ୍। ମୁଖ୍ୟମନ୍ତ୍ରୀଙ୍କର ଦମ ଅଛି ବୋଲେ ସେ ତାର ଉତ୍ତର ଦଉନ୍ ଯେ ସୁବିଧା ହେବ।
ପ୍ରକୃତରେ ବିକାଶ
ଚେଲା ଚାମୁଣ୍ଡ ମାନେ ଦେଲେ କାଣା ହେବା?
ସେ କଣ୍ଟାବାଞ୍ଜିରେ
କଣ୍ଟାବାଞ୍ଜି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ ଆଉ ଜିଲ୍ଲାର ବ୍ୟୟ ହେବ ବୋଲି କହୁଛନ୍ ଆଉ ବିକାଶ ହେବା ବୋଲି କହୁଛନ୍।
ସେମାନେ କହୁଛନ୍ 7କେ 7 ସିଟ୍ ପାଇମୁ ବୋଲଛନ୍।
ମୁଖ୍ୟମନ୍ତ୍ରୀ କହିଛନ୍,
ମୁଖ୍ୟମନ୍ତ୍ରୀ କହିବାର ବିଜେଡି କର୍ମୀମାନେ କହୁଛନ୍।
ମୁଖ୍ୟମନ୍ତ୍ରୀଙ୍କୁ ପଚାରୁନ୍। ମୁଖ୍ୟମନ୍ତ୍ରୀଙ୍କର ଦମ ଅଛି ବୋଲେ ସେ ତାର ଉତ୍ତର ଦଉନ୍ ଯେ ସୁବିଧା ହେବ।
ପ୍ରକୃତରେ ବିକାଶ
ଚେଲା ଚାମୁଣ୍ଡ ମାନେ ଦେଲେ କାଣା ହେବା?
ମୁଖ୍ୟମନ୍ତ୍ରୀ ଇନୁ।
ମୁଖ୍ୟମନ୍ତ୍ରୀ 24 ବର୍ଷରେ ବଲାଙ୍ଗୀର ଯେଉଁ ବିକାଶ କରିଛନ୍ ତାର ତ ପ୍ରମାଣ ଯେ 33 ଲକ୍ଷ ଦାଦନ ଶ୍ରମିକ ଓଡ଼ିଶା ବାହାରେ ଅଛନ୍। ଇତାଠୁ ବଢ଼ିକିରି ବଡ଼ କିଛି ହେଇପାରେ? 24 ବର୍ଷ ଭିତରେ ଯେଉଁ ମୁଖ୍ୟମନ୍ତ୍ରୀ ମାଷ୍ଟର ଦେଇପାରିଲାନି, ଡାକ୍ତର ଦେଇପାରିଲାନି, ଲୋକଙ୍କୁ ରୋଜଗାର ଦେଇପାରିଲାନି, ଦରଦାମ ନିୟନ୍ତ୍ରଣ କରିପାରିଲାନି ଏବଂ ଦୁର୍ନୀତି ରକ୍ଷା କରିପାରିଲାନି, ବରଂ ଦୁର୍ନୀତିକୁ ପ୍ରୋତ୍ସାହନ ଦେଲେ, ଏଗୁଡ଼ାକ ତାଙ୍କ ସପକ୍ଷରେ ଯିବ,
ସାର୍, ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ବାଛବାଟା ଅନେକ ଅନେକ ନିର୍ବାଚନରେ ସେ ପଶ୍ଚିମ ଓଡ଼ିଶାକେ ବାଛୁଛନ୍, କାଁ ଥିଲେ ବାଛୁଛନ୍ ସାର୍?
ଲୋକ ତାଙ୍କର ମତ ଦେବେ। ଲୋକ ଠକବା ଲାଗି ବାଛୁଛନ୍। ସେ ଚାହିଁଗଲେ ସେ କହୁଛନ୍ ଏଇଟା ମୁଇଁ ନିଜେ ଦେଖିବି। ତାମାନେ ମୁଖ୍ୟମନ୍ତ୍ରୀ ସେ ନାଇଁ ଦେଖବାର୍ 30ଟା ଜିଲ୍ଲାକେ, ପ୍ରମାଣ କରିଦେଲେ ଯେ ମୁଁ 30ଟା ଜିଲ୍ଲାକେ ନାଇଁ ଦେଖବାର୍। ତ କଣ୍ଟାବାଞ୍ଜି କହିଥିବେ ଯେ କଣ୍ଟାବାଞ୍ଜିର ଦାୟିତ୍ୱ ମୁଇଁ ରହୁଛେ, ମୁଇଁ ତାର ବିକାଶ କରିବି। ତାମାନେ ସେ ଜାଣିଛନ୍ ବିକାଶ ନାଇଁ ହେଇ ବୋଲିକିରି। ମୁଖ୍ୟମନ୍ତ୍ରୀ କାଣା କହେସନ୍ ବୋଧେ ପର ମୁହୂର୍ତ୍ତରେ ଭୁଲି ଯାଏସନ୍। ସେ ଯାହା କହେସନ୍ ତାହା ମୋଟେ କରନ୍ ନାଇଁ। ଉପନିର୍ବାଚନ ହେଇଥିଲା ପଦମପୁରରେ, ଜିଲ୍ଲା କରିଦେବେ ବୋଲେ କଲେ। ଝାରସୁଗୁଡ଼ାରେ ଅଗରିଆ ଭୋଟ ବେଶୀ, ଅଗରିଆ ଭବନ କରିଦେବି ବୋଲିକିରି କହିଥିଲେ ଭୁବନେଶ୍ୱରରେ, 3 କୋଟି ଦେଇକିରି, ଅଧା ଲକ୍ଷ ଦେଇକିରି, ଏଇ ଅଧା କୋଟି ଦେଇକିରି କଲେ। ବହୁତ କଥା କହିଛନ୍ତି ସେ। 2006ରେ କହିଥିଲେ ଯେ ପ୍ରତ୍ୟେକ ବ୍ଲକରେ 35% ଜଳସେଚନ କରିବି, କଲେ। 2008ରେ କହିଥିଲେ ଯେନ୍ ଗାଁରେ 35% ଜଳସେଚନ ନାଇଁନ ମୁଁ 5 ଲକ୍ଷ ଦେବି ଜଳସେଚନ ଲାଗି, ଗୋଟେ ଗାଁକେ ଦେଇଛନ୍। 2009ରେ କହିଲେ ଯେ ଚାଷୀମାନଙ୍କୁ ବିଜୁଳି ଛାଡ଼ କରିଦେବେ, କଲେ। 2014ରେ କହିଲେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବି, କଲେ। ସେ ବାହାସ୍ଫୋଟ ମାରୁଛନ୍ ଯେ କୌଶଳୀ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଯିବ, ଦେଲେ। କେଉଁ କଥା ତାଙ୍କର ରକ୍ଷା କରିଛନ୍ତି?